ପ୍ରଦୀପ ମହାରଥୀଙ୍କ ଶ୍ରାଦ୍ଧସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ମନ୍ତ୍ରୀ, ଜନନେତା,ପ୍ରବୀଣ ନାଟ୍ୟକାର, ନିର୍ଦେଶକ ଓ କଳାପ୍ରେମୀ ପ୍ରଦୀପ ମହାରଥୀଙ୍କ ଦ୍ୱିତୀୟ ବାର୍ଷିକ ପୁଣ୍ୟତିଥି ବଡ଼ଦାଣ୍ଡସ୍ଥିତ ଭକ୍ତ ସାଲବେଗ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ସାହିତ୍ୟିକ କୈଳାଶ ଚନ୍ଦ୍ର ଟିକେବାଟରାୟଙ୍କ ଅଧ୍ୟକ୍ଷତାରେ ସମାଜସେବୀ ଚକ୍ରଧର ମହାପାତ୍ର, ଭାଗିରଥି ଖୁଣ୍ଟିଆ, ହେମନ୍ତ କୁମାର ଛୋଟରାୟ, ବିପିନ ବିହାରୀ ଦଳାଇ, ବିଭୂତି ଶଙ୍କର ତ୍ରିପାଠୀ, ଯୋଗେଶ୍ୱର ପ୍ରହରାଜ, ମାନସ ରଞ୍ଜନ ମହାପାତ୍ର ପ୍ରମୁଖ ମହାରଥୀଙ୍କର କଳା ସଂସ୍କୃତି ପ୍ରତି ଥିବା ଭଲପାଇବା, ନାଟକ ଓ ଯାତ୍ରା ପ୍ରତି ତାଙ୍କର ଥିବା ଅହେତୁକ ପ୍ରେମ ଏକାଧାରାରେ ସେ ଜଣେ ସଂସ୍କୃତି ପ୍ରେମୀ ବ୍ୟକ୍ତି ଥିଲେ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ପରିଶେଷରେ ବିପିନ ବିହାରୀ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଦୃଷ୍ଟିଭଙ୍ଗୀକୁ, ସମସାମୟିକ ଆବଶ୍ୟକତାକୁ।